ଗଞ୍ଜାମ ସାମନ୍ତିଆପଲ୍ଲୀ ପଞ୍ଚାୟତ ସମ୍ମୁଖରେ ହତ୍ୟାକାଣ୍ଡ। ଗିରଫ ଭୟରେ ଆମ୍ବଗାଁ ପୁରୁଷ ଶୂନ୍ୟ। 3 ପ୍ଲାଟୁନ୍ ଫୋର୍ସ ମୁତୟନ। ଗତକାଲି ଗୋଷ୍ଠୀ ସଂଘର୍ଷରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଗୁରୁତର ହସ୍ପିଟାଲରେ ଭର୍ତ୍ତି। ବିଦେଶରେ ବଢୁଛି ଭାରତର ଆଲର୍ଟ। କୋଭିଡ ସ୍ଥିତି ନେଇ ଆଜି ପୁଣି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସମୀକ୍ଷା। ରାଜ୍ୟଗୁଡ଼ିକ ସହ ହେବ ଆଲୋଚନା। ସେପଟେ ଓଡ଼ିଶା ସରକାର ଡାକିଲେ ଉଚ୍ଚସ୍ତରୀୟ ବୈଠକ, ଲାଗୁ ହୋଇପାରେ କଟକଣା। କରୋନା ଡର, ପୁଣି ଫେରିଲା ମାସ୍କ। କର୍ଣ୍ଣାଟକରେ ମାସ୍କ ପରିଧାନ ହେଲା ବାଧ୍ୟତାମୂଳକ। ଉତ୍ତରପ୍ରଦେଶରେ ବି ଭିଡ଼କୁ ଗଲେ ମାସ୍କ ପିନ୍ଧିବାକୁ ପରାମର୍ଶ। ଦିଲ୍ଲୀ ଏମ୍ସରେ ବି ମାସ୍କ କମ୍ପଲସରି। ବିମାନ ଯାତ୍ରୀଙ୍କ ଟେଷ୍ଟିଂ ପାଇଁ ବେସାମରିକ ବିମାନ ଚଳାଚଳ ବିଭାଗକୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଚିଠି। ଗୋବିନ୍ଦଙ୍କ ଆତ୍ମହତ୍ୟା ଘଟଣାରେ ବଢୁଛି ସସ୍ପେନ୍ସ। କଣ୍ଟାବାଞ୍ଝି ଜେଲରେ କ୍ରାଇମବ୍ରାଞ୍ଚର ତନାଘନା। 16ଟି ସିସିଟିଭି ଯାଞ୍ଚ ହେଲେ ସେଥିରୁ ଖୋଲିବ କି ରହସ୍ୟ? ପ୍ରଶ୍ନ ଉଠୁଛି, କାମ କରୁଥିଲା ତ ଘଟଣାସ୍ଥଳର ସିସିଟିଭି? ଆଜିଠୁ ଆଇପିଏଲ୍ 2023 ପାଇଁ ଖେଳାଳି ନିଲାମୀ। କେରଳର କୋଚିରେ ହେବ ମେଗା ଅକ୍ସନ। ସାମିଲ ହେବେ 405 ଜଣ ଖେଳାଳି, ଭାରତର 273 ଏବଂ ବିଦେଶର 132 ଜଣ ଖେଳାଳି। ତେବେ ଓଡ଼ିଶାର ମୁସ୍ତାକ ବେଗ ଏବଂ ରାଜେଶ ମହାନ୍ତିଙ୍କ ଉପରେ ନଜର। ଏବଂ ରାଜ୍ୟରେ ଶୀତଲହରୀ ଜାରି। 5 ଡିଗ୍ରୀ ତାପମାତ୍ରା ସହ ଜି ଉଦୟଗିରି ସବୁଠୁ ଥଣ୍ଡା ସହର। ସେମିଳିଗୁଡ଼ାରେ 5.5 ଡିଗ୍ରୀ। ଭୁବନେଶ୍ୱର ଏବଂ କଟକରେ ରାତି ତାପମାତ୍ରା 14 ଡିଗ୍ରୀ ରେକର୍ଡ। ବଙ୍ଗୋପସାଗରରେ ସକ୍ରିୟ ଅବପାତ ପ୍ରଭାବରେ ଶୁଷ୍କ ଥଣ୍ଡା ଉତ୍ତରା ବାୟୁ ଆକର୍ଷିତ ହେଉଥିବାରୁ ଖସୁଛି ତାପମାତ୍ରା।